ବିଜୁ ଜନତା ଦଳ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆଜି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦାମନଯୋଡ଼ି ଛକଠାରୁ ସେମିଳିଗୁଡ଼ା ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା କରି ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଓ ବିଜୁ ମହିଳା ଦଳ ପକ୍ଷରୁ ଆଜି ଏକ ବିରାଟ ରାଲି ସହ ସମସ୍ତ ବିଜେଡି ପ୍ରେମୀ ଯୋଗଦେଇ ଖାଉଟିଙ୍କ ପାଇଁ ଅଣାଇଛି ବିଜୁ ଜନତା ଦଳ। ଏନେଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆଜି ଏକାଠି ହୋଇ ବିଜୁ ଜନତା ଦଳ ଆଖି ଆଗରେ ରଖି ଦିନକୁ ଦିନ ଡିଜେଲ ଓ ପେଟ୍ରୋଲ ଦର, ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରାଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଓ ବ୍ଲକ ସଭାପତି ରାମ ଅଟାବାରିଆଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପସ୍ଥିତ ଥିଲେ ଯୁବ ସଭାପତି ଅମିତ ଆଗ୍ରୱାଲ ଓ ଉପାଧ୍ୟକ୍ଷ ଅନ୍ତରାମ ମାଟାମ ଓ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଚେଦନାଇକ, ପୂର୍ବତନ ଅଧ୍ୟକ୍ଷ ଜୁନେଶ ଖରା ଓ ଭବାନୀ ଭଗବାନ ପେଟିଆଙ୍କ ବିଜେଡ଼ିର କର୍ମୀ କୁମନ ବାରିକ ସମସ୍ତଙ୍କ ଉପସ୍ଥିତିରେ ଦାବି ଉପସ୍ଥାପନ କରିଥିଲେ। କୋରାପୁଟରୁ ରାଜେନ୍ଦ୍ର ଧଡ଼କା, ନନ୍ଦପୁର ମୀନ ହନ୍ତାଲଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।